ବାଲି ବ୍ୟବସାୟକୁ ନେଇ ଲଙ୍କାକାଣ୍ଡ। ବାଲେଶ୍ବର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗ୍ରାମରେ ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଏବଂ ବାଲି ବ୍ୟବସାୟକୁ କେନ୍ଦ୍ର କରି ହୋଇଛି ଗଣ୍ଡଗୋଳ। ଦୁର୍ବୃତ୍ତ ଫାଙ୍କା ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 3 ଜଣ ଦୁର୍ବୃତ୍ତକୁ ଗ୍ରାମବାସୀ କାବୁ କରି ପୋଲିସର ଜିମା ଦେଇଛନ୍ତି। ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗୋଡ଼ାଇବାରୁ କାର୍ ଛାଡ଼ି ଦୌଡ଼ି ପଳାଉଥିବା ସମୟରେ 3 ଜଣଙ୍କୁ କାବୁ କରିଥିଲେ ଲୋକେ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଉଭୟ ଗୋଷ୍ଠୀ ଗଣ୍ଡଗୋଳରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ସହିତ ଏକାଧିକ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ।
ସେ ବାବଦରେ ଗ୍ରାମବାସୀ ଯାହା ଅଭିଯୋଗ କରିଛନ୍ତି, ସେଟାକୁ ଆମେ ତ ତଦନ୍ତ ଚାଲିଛି ଆମର। ସେଟା ପ୍ରକୃତ ଗୁଳିଚାଳନା ହେଇଛି କି ଆମେ ଜାଣିନୁ, ଆଉ ଦେଖିବା ପାଇଁ ପଡ଼ିବ। ସବୁ ଗୁଳିଚାଳନା ଖାଲି କହିଦେଲେ ତ ହେବନି, ତାକୁ ତଥ୍ୟ ଦରକାର ଏବଂ ତଦନ୍ତ ଦରକାର। ତଦନ୍ତ ସାପେକ୍ଷ, ତଦନ୍ତ ସରିଲେ ଜଣାପଡ଼ିବ କ'ଣ ଗୁଳିଚାଳନା ହେଇଛି କି ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।